ଏବେ ଦେଖିବେ ପ୍ରତ୍ୟେକ ଲୋକଙ୍କ ମନରେ ଯେଉଁ ଆମ ବସ୍ର ସ୍କିମ୍ଟା କହିଲେଣି ଯେ ଯମ ବସ୍ ବୋଲି, ତା ପାଟି ଗୋଟେ ବାହାରିଲାଣି ଯମ ବସ୍ ଯାଉଛି। କାରଣ କାହିଁକି ଏ ଭିତରେ ଭଳିଆ ଭୟଙ୍କର ଏମିତି ଏ ଭଳିଆ ପରିସ୍ଥିତି କେବେ ସୃଷ୍ଟି ହେଲା ଜାଣିନଥିଲି। କାରଣ ଷ୍ଟାର୍ଟିଂ ଫ୍ରମ୍ ଯେବେଠୁ ଆମେ ବସ୍ ସେବା ଆରମ୍ଭ କଲୁ, ତା ଭିତରେ ଆଜି ପର୍ଯ୍ୟନ୍ତ ଭିତରେ ଏଭଳିଆ ଯେଉଁ ଦୁର୍ଘଟଣା ହେଉଛି, ଆଉ ବେଳେବେଳେ ଏମିତି ଦେଖିବେ ଦୁଃଖଦପୂର୍ଣ୍ଣ ଘଟଣା ହେଉଛି, ବେଳେବେଳେ ଏଇଭଳିଆ ଯେଉଁ ରାସ୍ତାରେ ହଠାତ୍ କିନି ବସ୍ରେ ଯେଉଁ ନିଆଁ ଲାଗିଯାଉଛି, ଏଭଳିଆ କାଣ୍ଡରେ କ'ଣ କି ଲୋକ ନିଶ୍ଚିତ ଅଟୋମେଟିକାଲି ଭୟ କରେ। କାରଣ ଆମେ ସେବା ଦେବା ଉଦ୍ଦେଶ୍ୟ ନୁହେଁ ଯେ କାହାର ଜୀବନଟାକୁ ନେବା, କାରଣ ଜୀବନଟା ଦେବା ଆମର କାହାର ଇଏ ନାହିଁ, ଅଧିକାର ନାହିଁ। ତେଣୁକରି ବସ୍କୁ ପ୍ରପରଲି ଇଏ ହେଉନି, ତାର ସ୍କ୍ରିନିଂ ହେଉନାହିଁ। କାରଣ କାହିଁକି ନା ଏବେ ଦେଖତେ ଗୋଟେ ଉଚ୍ଚସ୍ତରୀୟ ମିଟିଂ ହେଲା ଏବଂ ସେମାନଙ୍କ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ପାଇଁ ମଧ୍ୟ ଟେଷ୍ଟ କରୁଛନ୍ତି ଏବଂ ଯେଉଁମାନେ ମାନେ ଥ୍ରେଟେନ୍ ଦେଇଛନ୍ତି ଯେ ଯଦି ବସ୍ରେ ଯଦି କିଏ ଡ୍ରଙ୍କ ଯେଉଁ ମଦ ପିଇକି ଆଲକୋହଲ ନେଇକି ଯଦି ଚଲାଉଥିବେ, ତାହେଲେ ତାଙ୍କ ଲାଇସେନ୍ସ ମଧ୍ୟ କ୍ୟାନସେଲ୍ କରାହେବ। ତା ସତ୍ତ୍ୱେ ମଧ୍ୟ ମୁଁ ଜାଣିବା ଟେକ୍ନିକାଲ ଟିମ୍ ଯେଉଁମାନେ ଇଞ୍ଜିନିୟର୍ସ ଟିମ୍ ଅଛନ୍ତି, ସେମାନଙ୍କ ଦକ୍ଷତାର ବିକାଶ ହେଇନି। ଯଦି ଦକ୍ଷତା ବିକାଶ ହେଇଥାନ୍ତା, ତାହେଲେ ବସ୍ଟା କେମିତି ନିଆଁ ଲାଗିଲା? କାରଣ ଯେତେବେଳେ ବସ୍ଟା ବାହାରୁଛି, ତାର ଡେଷ୍ଟିନିରୁ ବାହାରିଲା, ଗୋଟେ କେଉଁଠୁ ପୁଣି ଯିବ, ଡେଷ୍ଟିନି ଯିବ, କେଉଁଠି ବାହାରୁଛି ତ ତାର ଷ୍ଟାର୍ଟିଂ ଫ୍ରମ୍ ଇଏରୁ ତାର ସେ ଦେଖିବା କଥା ଯେ ପ୍ରଥମେ ଆରମ୍ଭ ହେଲା ବେଳେ ଯେମିତି ଚେକିଂ କରିବା କଥା ତା ଇଞ୍ଜିନିୟର, ତାର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଛି ନା ନାହିଁ, ତାପରେ କେତେ ବର୍ଷ ଗାଡ଼ି ହେଲାଣି ଏବଂ ଗାଡ଼ିର କ'ଣ ଫିଟନେସ୍ ସାର୍ଟିଫିକେଟଟା ଠିକ୍ ଅଛି ନା ନାହିଁ, ଏବଂ ଯେଉଁ ଡ୍ରାଇଭର ରହୁଛନ୍ତି ଯେଉଁ ସିଟ୍ରେ, ସେ ଡ୍ରାଇଭର କେମିତି ଦକ୍ଷତା ଅଛି ଯେ ସେ ନ ଦେଖିବା ଦ୍ୱାରା ହଠାତ୍ କିନି ବସ୍ଟା କେମିତି ନିଆଁ ଲାଗିଗଲା। ଆଜି କେତେ ବଡ଼ ମାନେ ଭଗବାନଙ୍କର ଇଏ ଲାଗି ଆଜି ଏତେ ବଡ଼ ଦୁର୍ଘଟଣାରୁ ଲୋକମାନେ, କାରଣ କି ଭାବରେ ସେମାନେ ଦେଖୁଥିବେ ଯେ ଯାହା ଦେଖୁଥିଲି ମୁଁ ଆପଣଙ୍କ ଇଏରୁ ଟିଭି ପରଦାରୁ, ଯେ ଲୋକମାନେ ଅତର୍କିତ ଭାବେ ଡେଇଁକି ଯିଏ ଯାହା ରାସ୍ତାରେ କି କାଚ ଭାଙ୍ଗିକି କି ଡୋର ବାଟେ କେମିତି ଦୌଡ଼ିକି ପଳେଇଗଲେ, ନହେଲେ ତ ବହୁତ ବଡ଼ ଦୁର୍ଘଟଣା ହେଇଥାନ୍ତା।